ରାୟଗଡ଼ା ଜିଲ୍ଲାପାଳ ସ୍ୱେଧାଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ ହେଲା ରାୟଗଡ଼ା ସହରରେ ବେଆଇନ ଭାବେ ଚାଲିଥିବା ଏକ ଘରୋଇ କ୍ଲିନିକ୍। ଆଜି ସନ୍ଧ୍ୟାରେ ସହରର ମୁଖ୍ୟ ରାସ୍ତାରେ ଥିବା କୋଲକାତା ମାର୍ଗ ପାର୍ଶ୍ୱରେ ଏକ ଭଡ଼ା ଘରେ ଏସ୍ ସତୀଶ ନାମକ ଜଣେ ଯୁବକ ବିନା ଲାଇସେନ୍ସ ଓ ଅନୁମତିରେ ଚଲାଇଥିବା କ୍ଲିନିକ୍ ଉପରେ ରାୟଗଡ଼ା ତହସିଲଦାର ତାପସ ରାଉତ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବରଦାକାନ୍ତ ମିଶ୍ର ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଅଧିକାରୀମାନେ କ୍ଲିନିକ୍ ପରିଚାଳନା ସମ୍ବନ୍ଧୀୟ ନଥିପତ୍ର ଓ ଅନ୍ୟ ପ୍ରମାଣପତ୍ର ମାଗିଥିବା ବେଳେ ସତୀଶ ସେଗୁଡ଼ିକ ଦେଇପାରିନଥିବାରୁ ବେଆଇନ ଭାବେ ଚାଲୁଥିବା ଦର୍ଶାଇ ଏହି ବେନାମ କ୍ଲିନିକକୁ ସିଲ୍ କରିଛନ୍ତି। ତେବେ ବିନା ସ୍ୱାସ୍ଥ୍ୟ ବିଭାଗର ଅନୁମତିରେ ଚାଲିଥିବା ଏହି କ୍ଲିନିକକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ବରିଷ୍ଠ ଡାକ୍ତର ଏମ୍.ଏ. ସଜିତ ରୋଗୀମାନଙ୍କୁ ଦେଖୁଥିଲେ କିପରି ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଦିନରେ ସହରରେ କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ନିୟମ ବିରୋଧରେ ଖୋଲାଯାଇଥିବା ଏହିଭଳି କ୍ଲିନିକଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ଏହି ଚଢ଼ଉ ବେଳେ ଅତିରିକ୍ତ ତହସିଲଦାର ସୁନୀଲ ଖରାଙ୍କ ସମେତ ପୋଲିସ କନେଷ୍ଟବଳମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲାପାଳ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ପ୍ରକାରେ ଗୋଟେ କ୍ଲିନିକ୍ ପାଇଁ ନିର୍ଦ୍ଦେଶ ଆସିଥିଲା। ତାକୁ ଆମେ ଆଜି ଚେକ୍ କଲୁ, ଯେଉଁଠିକି ସେ କୌଣସି ପ୍ରକାର କାଗଜ ଆମକୁ ଦେଖାଇ ପାରିଲେ ନାହିଁ। ତେଣୁ ଆମେ ତାକୁ ଆଜି ସିଲ୍ କରିଦେଇଛୁ। କ୍ଲିନିକ୍ ତ ନାଁ ଏଠି କିଛି ନାହିଁ, ନାଁ ଲେଖା ହେଇନି। କିନ୍ତୁ ତାର ଓନରର ନାଁ, ଯିଏ ତାକୁ ଚଲାଉଥିଲେ, ତାଙ୍କ ନାଁ ହେଉଛି ଏସ୍ ସତୀଶ କୁମାର। କିଛି କରାହେଇନି, ତାଙ୍କର କେବଳ ସିଲ୍ କରାହେଇଛି। ତାପରେ ରିପୋର୍ଟ ଦେବୁ କଲେକ୍ଟର ମ୍ୟାଡ଼ାମଙ୍କୁ। ରିପୋର୍ଟ ଦେଲା ପରେ ଯାହା ଆକ୍ସନ୍ ନେବେ କଲେକ୍ଟର ମ୍ୟାଡ଼ାମ। ନିଶ୍ଚିତ ରୂପରେ ଯେଉଁଠି ଆମର ଦୃଷ୍ଟିକୁ ଆସିବ, ଯେଉଁଠି ବେଆଇନ ଭାବରେ ଚାଲିଥିବ, ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଡକ୍ଟର ସାର୍ ଅଛନ୍ତି ଆମର, ଡକ୍ଟର ମିଶ୍ର, ଏଡ଼ିସନାଲ ତହସିଲଦାର ଏବଂ ମୁଁ, ଆମେ ତିନି ଜଣ ମିଳିତ ଭାବରେ ଆସୁଛୁ। ତା ସହିତ ଆମର ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।